ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ। ଆପଣମାନେ ଦେଖିପାରୁଛନ୍ତି ଏ ଦୁଇଟା କଏଦୀଙ୍କୁ, ଛଟପଟ ହେଲେଣି ଖାଲି ବାହାରକୁ ଆସିବା ପାଇଁ, କିନ୍ତୁ ଆସିପାରୁନାହାନ୍ତି। ଇଏ ଜଣେ ଏଣ୍ଡୁଅ ଭଳିଆ ଡୁଙ୍ଗୁଛି, ଆଉ ଜଣେ ବେଙ୍ଗ ଭଳିଆ ଡିଙ୍ଗା ହେଇଗଲାଣି ଆଖି। ସ୍କୁଲ ନାଇଁ କିରି ତୋର? ନାଇଁ?
ହଁ।
ଆଉ ଗୋଟେ ଢଗ ଫଗ ମାର। ବାବାରେ, ଘଣ୍ଟା ଫଣ୍ଟା ପିନ୍ଧି ଘାଣ୍ଟୁଛି। ଆଁ।
ଏ ଶୋଇଲା, ଉଠିଲା।
କଣ ବୁଦ୍ଧିଆ?
ନାଇଁ, ଶୋଇକି ଅଗସା ପାଟିରେ ଭାତ, ଡାଲି, ଭଜା ଖାଇକି ପଳେଇଲା।
ଦେବି ଅଗସା ପାଟି ଦାନ୍ତ ଘଷି ଖାଇଛି। ତୋ ଭଳିଆ ନା କଣ? ନିଜର ଅଗସା ଘଷି ଖାଇଯାଉଛି। ଆମ ଘରେ ମାଛ ଗମ ମାତ୍ରାରେ ସେ ଚିଙ୍ଗୁଡ଼ି ମୁଁ ଆଣିଥିଲି, ଖାଇଦେଲି। କଣ ପାଇଁ ଅଗସା ପାଟି?
ଆଉ କହୁନୁ କ୍ୟାମେରା ଆଗରେ, ସିଆଡ଼େ କୁଆଡ଼େ ଅନେଇଛୁ? ଅଗସା ଦାନ୍ତରେ ଖାଇଦେଲୁ?
ନା।
ଆଉ?
ଏ ମିଛ କଥା କହୁଛି।
ମୁଁ ଭାତ ଖାଇସାରିଲୁଣି?
ନା।
ଆଉ କଣ ଖାଇଲୁ?
କିଛି ନାହିଁ।
ଆଉ କହୁଛି ବା।
କୋଉଠି ଖାଇଛି? ଖାଇଥିବି, ଦେଖିଥିଲୁ କି?
ଆଉ।
ହଁ, ଆଉ ଯାଉ ନିଜର ଖାଇଯାଉଛି ଅଗସା ପାଟି ଚିଙ୍ଗୁଡ଼ି ମୁଁ ଆଣିଥିଲି ମୋ।
ଆଉ ମୁଁ ଚିକେନ ଆଣିଥିଲି, ଯାଇକି ଦେଲୁ।
ଦେଲୋ, ଆଜି ଚିଙ୍ଗୁଡ଼ି ଆଣି ଅନେକ ଦେବି ତତେ, ଚୋପାଟା ଦେବି।
ମୁଁ ଥିଲେ ସିନା, ମୁଁ ତ ସେଠି ପଳଉଛି।
ଆଉ ବୁଦ୍ଧିଆ, ଆଜି ଗୋଟେ ଢଗ ମାରେ, ଭଲ ଢଗ। କଣ ସେଦିନ ପୁରା ଏମିତି ଜୋର ଜୋର କହିଦେଇ ପଳେଇଲୁ ଛକରେ, ସେ ଢଗଟା ମାନୁ ଟିକେ ଶୁଣିବା। ଇଆଡ଼େ ଅନେଇକି ବା।
ମସଲା ପକେଇ ଘାଣ୍ଟୁଛନ୍ତି ଆଗରୁ ଯୋଉମାନେ
ହାଉଲେ ହାଉଲେ, ଲୋକ ଯେମିତି ବୁଝିବେ।
ଯୋଉମାନେ ମତେ ପଚାରିନଥିଲେ, ସେ ସବୁ ପାଜୁ ଚାଟୁଛନ୍ତି। ଚାଲ ଶଳା ବଢିଆ ବୁଝିଲା ଲୋକ ନା, ଠିକ ବୁଝିଥିବ।
କଣ କହିଲୁ? କିଛି ଶୁଭିଲାନି।
କହିଲେ ଆଗକୁ ଡାଲିରେ ମସଲା ପକେଇକି ଘାଣ୍ଟିବି। ଆଗରୁ ଯୋଉମାନେ ମତେ ପଚାରୁନଥିଲେ, ସେ ଆସି ମୋ ପାଦ ଚାଟୁଛନ୍ତି।
ଆମ ଗାଁର ପୁରା ମୋଷ୍ଟ ପପୁଲାର ପାଗଳ ମାନେ ଆଇଲେ, ବୁଦ୍ଧିଆ ପାଗଳା, ଆଉ କଣ କି ପାଗଳା?
ବୁତନ ପାଗଳା।
ବୁତନ ପାଗଳା।
ବୁତନ।
ଲାଗୁନି ପୁରା କଏଦୀ ଭଳିଆ ଦି ଜଣ ଯାକ। ଆଉ ବୁଦ୍ଧିଆ କଣ ଶୋଇକି ଉଠି ପଳେଇଲୁ ନା କଣ?
ନା, ଶୋଇକି ମୁଁ ଶୋଇକି ଆଇଲି ଭାଇ, ଭାବି ସେପଟ ଯିବି।
କାଗଜ ଗୁଡ଼ି ଉଡ଼େଇଲା ବେଳେ ଲାଗିବ ଗେଲ, କାଗଜ ଗୁଡ଼ି ଉଡ଼େଇଲା ବେଳେ ଲାଗିବ ଗେଲ, ଯେତେବେଳେ ବର୍ଷା ହେଇଯିବ ଛାଡ଼ିଦିବ ତମର ଗାଣ୍ଡିରୁ ତେଲ।
ଏ ଛୋଟ ଛୁଆଟା ଭାଷାରେ ଡାଇଲଗ ମାରୁଛି, ଦେଖୁଛୁ? କଣ ବୁଦ୍ଧିଆ ବେଶୀ ବାଜୁଥିଲା, ଅନେଇଲୁ ବୁଝି, ବୁଦ୍ଧିଆ ବେଶୀ ବାଜୁଥିଲା, ଦେଖିଲା ବେଳକୁ ଡାଇଲଗ ଛାଡ଼, ଡାଇଲଗର ପଛପଟ ବି ଆସୁନି। ଏ ମୁହଁ ନୁଚଉଛି କେମିତିଆ ଚୋର ଭଳିଆ। ହେଇ ହେଇ ହେଇ, ପଳେଇଲା ପଳେଇଲା, ଦେଖିଲୁ?